ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଆଜି ଆମେ କଥା ହେବା ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ଅଷ୍ଟମ ସ୍ଥାନରେ ରହିଥାନ୍ତି ତେବେ କ'ଣ ପ୍ରଭାବ ପଡ଼ିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ମାର୍ଚ୍ଚ ମାସ 2025 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 2ଟା 33 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱିତୀୟା ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 8ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 57ରୁ 10ଟା 26 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ଦିନ 11ଟା 10ରୁ 1ଟା 7 ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 17ରୁ 10ଟା 42 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ର 12ଟା 19ରୁ 1ଟା 56 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ 2ଟା 33 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ଖାଇବେ ନାହିଁ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର କୌଣସି କାର୍ଯ୍ୟ କରିବା ପାଇଁ ଆଜି ଇଚ୍ଛା ହେବ ନାହିଁ। ଆପଣଙ୍କୁ ସବୁ ଲାଗିବ କି ବହୁତ ସାରା ପରିଶ୍ରମ ରହିଛି, ଭାରି ଲେଜି ଲେଜି ଆଜି ଫିଲ୍ ହେବ। ପରିଶ୍ରମ କରିବା ପାଇଁ ପରିଶ୍ରମ କରିବେ, କିନ୍ତୁ ବାଧ୍ୟର ସହିତ କରିବେ। ଆଜି ଶରୀର ମଧ୍ୟ ସେଇ ଅନୁସାରେ ସାଥ ଦେବ ନାହିଁ। ଯଦି ଟାୟାର୍ଡ଼ ଲାଗୁଛି, ରେଷ୍ଟ କରନ୍ତୁ। ଆଉ ଟାୟାର୍ଡ଼ ବି ଲାଗିବ ଆଜି ଆପଣଙ୍କୁ। ବିଶେଷ ଭାବରେ ଏସିଡ଼୍, ମାନେ ପେଟର ଏସିଡ଼୍ ପ୍ରୋବ୍ଲେମ୍ ହେବା, ଛାତିରେ ଯନ୍ତ୍ରଣା ଅନୁଭବ ହେବା, ମନଟା ଠିକ୍ ନ ରହିବା, ମନ ବି ଅସୁସ୍ଥ ରହିଥାଏ। ଯଦି ମାନସିକ ଯନ୍ତ୍ରଣା ଆମେ ପାଆନ୍ତି ବା ମନ ଆମର ଡିଷ୍ଟର୍ବ ଥାଏ, ଅଶାନ୍ତ ଥାଏ ମନ, ସେଇଭଳି ଭାବରେ ରହିବ ସିଚୁଏସନ୍। ମନଟି ଅଶାନ୍ତ ରହିବ। ମନ ଭିତରେ କୌଣସି ପ୍ରକାରର ଚିନ୍ତା ବହୁତ ଅଧିକ ଆପଣଙ୍କୁ ଲାଗି ରହିବ। ମନ ଭିତରେ କଷ୍ଟ ଅଧିକ ଲାଗି ରହିବ। ମନ ଭିତରରେ ବିବାଦ କିଛି ଦେଖାଦେବ। କୌଣସି ଏକ ଜିନିଷକୁ ଆପଣ ବହୁତ ସମୟ ଧରି ଭାବିବା, ଚିନ୍ତା କରିବା, ତାରି ଉପରେ ତର୍ଜମା କରିବା, ଏସବୁ ରହିବ। ପାଠ ପଢ଼ିବାକୁ ବହି ତ ଖୋଲିବେ, କିନ୍ତୁ ପାଠଟା ମନ ଭିତରକୁ ଯିବନି, କେବଳ ଆଖିଟା ହିଁ ବହି ଉପରେ ରହିବ। ସିଚୁଏସନ୍ ଏଇଭଳି, ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ହେବନି। କୌଣସି ପ୍ରକାରର ରେଜଲ୍ଟ ଆସିବା ବା କିଛି ମାର୍କସିଟ୍ ଆସିବା ବା ରେଜଲ୍ଟ ଉପରେ ଟିକେ ପ୍ରୋବ୍ଲେମ୍ ରହିବ। ପିଲାମାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଲୋନ୍ର ଚିନ୍ତା ଅଧିକ ରହିବ। ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ ବା ହସ୍ପିଟାଲ ଯିବା ବା ଯଦି ଆପଣଙ୍କର କୌଣସି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର echo, ECG, open heart surgery, ଏସବୁ କିଛି ହାର୍ଟର ପ୍ରୋବ୍ଲେମ୍ ହେଇଛି, ଏହାକୁ ନେଇ ଟିକେ ଚିନ୍ତା ଅଧିକ ଭାବରେ ବଢ଼ିବ। ଅଧିକ ଶରୀରକୁ ମେଡ଼ିସିନ ଯାଇପାରେ ବା ଭୟ ମନ ଭିତରେ ଆସିବ, ଏସବୁ କିଛି, କିନ୍ତୁ ପ୍ରୋବ୍ଲେମ୍ କିଛି ହେବନି, ଖାଲି ଭୟ ଲାଗି ରହିବ ଯାହା, ଏଇସବୁ ରହିବ। କୌଣସି ଭାବରେ କୌଣସି ଜାଗାରେ ଯୁକ୍ତି ତର୍କ ଆଜି ନ କରିବାଟା ଠିକ୍ ରହିବ। ଯୁକ୍ତି ତର୍କ କରିବେ ନାହିଁ। କାହା ସହିତ ବିବାଦ ଯେମିତି ଆଗକୁ ନ ବଢ଼ିବ ସେଥିପ୍ରତି ଧ୍ୟାନ ରଖିବେ। କାହା ସହିତ କିଛି ଆଜି ସମୟ ଆପଣଙ୍କ ସପକ୍ଷରେ ନାହିଁ। ଧୋକା ମିଳିପାରେ, ବାଧା, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଏସବୁ ମିଳିପାରେ। ତେଣୁ ବହୁତ କେୟାରଫୁଲ୍ ରହିବେ। ଗୃହ ଭିତରେ ଅଶାନ୍ତି ଦେଖାଦେବ, ଗୃହ ଭିତରେ ଝଗଡ଼ା ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ମନର ଯେଉଁ ଇଚ୍ଛା ଅଭିଳାଷ ଥିଲା ତାହା ଗୋଟି ଗୋଟି କରି ପୂରଣ ହେବ। କିଛି ତ ଗୋଟେ ନୂଆ, ଆପଣ ବହୁତ ଦିନ ହେଲା ଭାବିଥିଲେ କୌଣସି ଏକ ଜାଗାକୁ ଯିବା ପାଇଁ, କୌଣସି ପ୍ରକାରର ବାଧା ବା ବନ୍ଧନ ଯୋଗୁଁ ଆପଣ ଯାଇପାରିନଥିଲେ, ଆପଣ ଯିବେ। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଇଚ୍ଛା ଥିଲା, ଆଜି ଭେଟ ହେବ। ଆଜି କୌଣସି ଜାଗାକୁ ମୁଭି ଦେଖିବାକୁ ଥିଲା ବା ପସନ୍ଦର ପିକ୍ଚର ଆପଣଙ୍କର ଦେଖିବାକୁ ଥିଲା, ଦେଖିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ପିଲାମାନଙ୍କର ପାଠ ପଢ଼ାରେ ଉନ୍ନତି ଆସିବ।
ମନ ଭିତରେ ଥିବା କୌଣସି ଉଚ୍ଚ ଅଭିଳାଷା ଥିଲା ଆପଣଙ୍କର, ଆପଣ ବହୁତ ଦିନ ହେଲା କୌଣସି କିଛି ଗୋଟେ ଇନଭେଷ୍ଟ କରିବାର ଥିଲା ବା କୌଣସି ଗୋଟେ ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେବ, ଆପଣଙ୍କର ଲାଇଫ୍ର ଚେଞ୍ଜ କରେଇବ ଏବଂ ଦୁଃଖର ତ ଆଜି ପ୍ରଶ୍ନ ହିଁ ଉଠୁନାହିଁ। ଆଜି ଆପଣଙ୍କ ପାଇଁ ଆପଣଙ୍କ ଯାତ୍ରା ଶୁଭ ରହିବ ବା ବହୁତ ଦିନ ହେଲା କୌଣସି କାର୍ଯ୍ୟ ଆପଣ କରିକି ଆସିଥିଲେ, ତାର ରେଜଲ୍ଟ ଆଜି ଆପଣଙ୍କ ପାଖକୁ ଆସିବ। ଏଇଭଳି କିଛି ଆପଣଙ୍କ ପାଇଁ ରହିଛି। ଦିନ ଅତ୍ୟନ୍ତ ଭାବରେ ଖୁସି, ଅନେକ ଭାବରେ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆପଣଙ୍କର ଫ୍ୟାମିଲି ସହିତ ଯାତ୍ରା ଆଜି ଶୁଭ ରହିବ। ଆପଣଙ୍କର ବନ୍ଧୁମାନଙ୍କ ସହିତ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମାଙ୍କ ସହିତ ଆଜି ବହୁତ ସମୟ କାଟିବେ। ମାଙ୍କ କଥାକୁ ମାନିବା, ମାଙ୍କର କଥା ଉପଦେଶକୁ ଆଦେଶ ଭାବରେ ନେବା। ତ ମାଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କର, ମାଙ୍କ ସହିତ ତ ସମ୍ପର୍କ ଭଲ, ତ ମାଙ୍କ ସହିତ ବେଶୀ କେମିତି କିଛି ସମସ୍ୟା ହେଇଛି, ହଁ ମୋ ମା ତ ଅଛନ୍ତି, ମୋର କ'ଣ ପ୍ରୋବ୍ଲେମ୍ ହେବ, ଏଇଭଳି ଭାବରେ ଆପଣଙ୍କର ମନର ଚିନ୍ତାଟା ଅଧିକ ରହିବ। ଖୁସି ପରିବାରରୁ ମିଳିବ। ଧନ ଘର ମାନେ ଆପଣଙ୍କର ଯଦି ନା ଲ୍ୟାଣ୍ଡର ବିଜନେସ୍ ଅଛି, ଆପଣ ବିଲ୍ଡର ଅଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ଘରକୁ ସବୁ ରେଣ୍ଟରେ ଲାଗିଛି, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ଅଛି, ଏସବୁର ଇନକମ୍ ଆପଣଙ୍କ ପାଖକୁ ଆସିବା ସହିତ କୌଣସି ଆ ଉପରେ ଆପଣ ଯଦି କିଛି ଇନଭେଷ୍ଟ କରୁଥିଲେ, ତାର ରିଟର୍ଣ୍ଣ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯାତ୍ରା ଆଜି ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ପ୍ଲାନିଂ କରିବେ, ଆପଣ କେମିତି ଭାବରେ କାର୍ଯ୍ୟ କରିବେ, ଆପଣଙ୍କ କାର୍ଯ୍ୟ ଆଗକୁ କିଭଳି ଭାବରେ ବଢ଼ିବ, ଏହା ଉପରେ ମଧ୍ୟ ଫୋକସ୍ କରିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ନିଜର ଏଫର୍ଟସ୍ ବହୁତ ଅଧିକ ଦେବେ ପ୍ରତ୍ୟେକଟି କାର୍ଯ୍ୟରେ। ଆଜି ସପୋର୍ଟ କେହି ଦେବେନି ଆପଣଙ୍କୁ, ଆଉ ଆପଣ କାଫି ନିଜ ପାଇଁ ଏକା ଆଜି ସବୁ କାର୍ଯ୍ୟ କରିନେବେ। ଗାଡ଼ି ଯଦି ଅଛି ବା ଆପଣଙ୍କୁ ବହୁତ ଇମିଡ଼ିଏଟ୍ କୌଣସି ଜାଗାକୁ ସପୋଜ ଯିବାର ଅଛି, ଆପଣ ଗାଡ଼ି ଶିଖିନାହାନ୍ତି, ଗାଡ଼ି ଅଛି, ଏମିତି କେହି ଆସିବେ ଯେଉଁଥିରେ କି ଆପଣଙ୍କୁ ଅଲଗା କେଉଁଥିରେ ଆପଣ ନିଜର ଏଫର୍ଟସ୍ ଦେବେ, ମାନେ କେମିତି ଅଲଗା କେଉଁଥିରେ ବି କେମିତି ପ୍ରକାର ଆପଣ ଗାଡ଼ି ନ ଶିଖିଥିଲେ ବି ଗାଡ଼ି ନେବେନି, କିନ୍ତୁ ଆପଣ ଯାଇ ସେ ଜାଗାରେ ପହଞ୍ଚିଯିବେ ଆପଣଙ୍କର ବୁଦ୍ଧି ଆଉ ବଳକୁ ଖଟାଇକି। ମାନେ ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। ଏହିଭଳି ଭାବରେ ଆପଣଙ୍କର ସବୁ କାର୍ଯ୍ୟ ନିଜ ଏଫର୍ଟସରେ ହେବ। ଆପଣଙ୍କର ସାହସ, ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ଶୀର୍ଷରେ ପହଞ୍ଚାଇବ। ଖୁସି ଆଜି ଆପଣ ବହୁତ ରହିବେ, ଆପଣଙ୍କ ମନ ଭିତରେ ଆନନ୍ଦ ବହୁତ ଆସିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଇନଡାଇରେକ୍ଟ ୱେରେ ଫୋନ୍ରେ ଆପଣ କୌଣସି ସାଧୁ, ସନ୍ନ୍ୟାସୀ, ଗୁରୁଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା କିମ୍ବା ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ ଚିନ୍ତା, ଖାଦ୍ୟର କଷ୍ଟ, ଫୁଡ଼୍ ପଏଜନ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଏସିଡ଼୍ ପ୍ରୋବ୍ଲେମ୍ ହେବା ବା ଆପଣଙ୍କର ଯଦି ପେଟଜନିତ ସମସ୍ୟା ବା କୌଣସି ଖାଦ୍ୟର ଆଲର୍ଜିକ୍ ରହିଛି, ତା ଉପରେ କିଛି ସମସ୍ୟା ରହିବ। ଧନକୁ ନେଇ ଚିନ୍ତା ବଢ଼ିବ, କୌଣସି ଜାଗାରେ ଆପଣ ଲସ୍ କରିପାରନ୍ତି। କୌଣସି ଯଦି ଆପଣଙ୍କର ଖାଦ୍ୟର ବିଜନେସ୍ ଅଛି, ଏହା ମଧ୍ୟ ଆପଣଙ୍କୁ କିଛି ଲସ୍ରେ ପକାଇପାରେ। ପରିବାର ଭିତରେ ମନୋମାଳିନ୍ୟ ସହିତ ଆପଣଙ୍କର ମନର କଥାକୁ କେହି ବୁଝି ନ ପାରନ୍ତି। କୌଣସି ପ୍ରକାରର ପରିବାରର ବୋଝ, ପରିବାରର ଚିନ୍ତା, ଏଭଳି ଭାବରେ ଆପଣଙ୍କ ଉପରେ କିଛି ଗୁରୁ ଦାୟିତ୍ୱ ପଡ଼ିପାରେ କିମ୍ବା ଆପଣ ଦେଇଥିବା କଥା, ଆପଣ କହିଥିବା କଥାର ପ୍ରତିଶ୍ରୁତି କେହି ରଖି ନ ପାରନ୍ତି। ଏଇଭଳି ଭାବରେ କିଛି ଗୋଟେ ପରିବାର ଭିତରେ ଦେଖାଦେବ। ଅଚାନକ ଭାବରେ ଜଳ ପ୍ରତି ବିପଦ ଏବଂ ସ୍କିନ୍ର ଆଲର୍ଜିକ୍ ରହିଲା ବା ଯେଉଁ ଖାଦ୍ୟ, ଏହା ଉପରେ କିଛି କୌଣସି ଖାଦ୍ୟ ଯେଉଁଟା ଆପଣଙ୍କ ଶରୀରକୁ ନୁହେଁ ବା ସେଇ ଖାଦ୍ୟ ଆପଣ ନେଉଛନ୍ତି, ସେଇ ଖାଦ୍ୟର ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ବହୁତ ସାରା ଖୁସି ରହିବେ, ବହୁତ ସାରା କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନିଜର ନିଜ ଲାଇଫ୍ ଷ୍ଟାଇଲ୍ ବଦଳିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ବାଧା ଆପଣଙ୍କର ଦୂର ହେବ। ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ଅନେକ ପ୍ରକାରର କାର୍ଯ୍ୟ ଯେଉଁଟାକି ପେଣ୍ଡିଂ ଥିଲା, ତାହା କାର୍ଯ୍ୟକୁ ଆପଣ କରିବେ। ଯେଉଁମାନଙ୍କର ସେଲୁନ୍, ସ୍ପା ବା ଜିମ୍ ଏସବୁ ଅଛି ବା ଏଥିରେ ଆପଣ ବା ଆପଣ କୌଣସି ଯେମିତି ମାଷ୍ଟର ଅଛନ୍ତି ବା ଆପଣ ଟ୍ରେନର ଅଛନ୍ତି ବା ଆପଣ ଡିଜାଇନର ଅଛନ୍ତି, ଏ କାର୍ଯ୍ୟ ଆପଣ ଆର୍କିଟେକ୍ଟ ଅଛନ୍ତି, ଏଇ କାର୍ଯ୍ୟ ଯଦି ଆପଣଙ୍କର ପ୍ରଫେସନ୍, ତେବେ ଏଥିରେ ଆପଣ ସଫଳତା ବହୁତ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚାନ୍ତର ଯୋଗ ଅଧିକ ରହିଛି। ମନ ବହୁତ ବିଚଳିତ ରହିବ। କାର୍ଯ୍ୟ କ୍ଷେତ୍ରରେ ବିଶେଷ ଭାବରେ ବାଧା ଦେଖାଦେବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଅଫିସର କାଗଜପତ୍ର କିଛି ଭୁଲ ହେଲା ବା ଆପଣଙ୍କର ପହଞ୍ଚିବାର ଲେଟ୍ ହେଲା ବା ଆପଣଙ୍କର ସିନିୟର ମାନେ କିଛି କଥା କହିବେ ଯେଉଁଥିପାଇଁ ଆପଣଙ୍କର କିଛି ଭୁଲ ଥିବ, କିଛି ନା କିଛି ଗୋଟେ ବିବାଦ, କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହିଁ ଆପଣଙ୍କୁ ଦେଖାଦେବ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଲସ୍ କରିବାକୁ ପଡ଼ିପାରେ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। କୌଣସି ପେନାଲ୍ଟି ଲାଗିବା, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବା ବା କିଛି ପ୍ରକାରର ଗୋଟେ ଲସ୍, ଆପଣଙ୍କୁ ଜାଣିଶୁଣି କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଆପଣଙ୍କର କାର୍ଯ୍ୟକୁ ବାଧା ସୃଷ୍ଟି କରିବା, ଏଭଳି ଭାବରେ ରହିଛି। କିନ୍ତୁ କର୍ମକ୍ଷେତ୍ରରେ କିଛି ବାଧା, କିଛି କଷ୍ଟ ରହିଛି। ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ, କିଛି ସମସ୍ୟା ମଧ୍ୟ ରହିଛି। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ମାନ ସମ୍ମାନ ମିଳିବ। ଧନ ପ୍ରାପ୍ତିର ଯୋଗ ରହିଛି। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନିତ ଆପଣ ଆଜି ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ମନରେ ଥିବା ବାଧା ଆପଣଙ୍କର ଦୂର ହେବ। କଷ୍ଟ ମଧ୍ୟ ଦୂର ହେବ। ଲାଭବାନ ଆଜି ଆପଣ ବହୁତ ରହିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଉପଯୁକ୍ତ କାର୍ଯ୍ୟ ଏବଂ ପ୍ରତ୍ୟେକ ଜିନିଷ ଯେଉଁ କହନ୍ତିନି କି ଉପଯୁକ୍ତ, ସେ ଉପଯୁକ୍ତ ୱାର୍ଡ଼ର ଯେତେ ସବୁ ରହିଲା, ଯେତେ ସବୁ ଉପଯୁକ୍ତ ଜିନିଷ ମାନେ ଯେଉଁଟାକି ଆପଣଙ୍କ ପାଇଁ ଠିକ୍, ଯେଉଁଟା ଆପଣ ହିଁ କରିପାରିବେ, ଯେଉଁଟା ଆକ୍ଚୁଆଲି ଆପଣଙ୍କୁ ନିଡ୍ ଥିଲା, ସେଇ କାର୍ଯ୍ୟ ହିଁ ଆପଣଙ୍କ ଦ୍ୱାରା ହେବ, ଆପଣଙ୍କ ପାଇଁ ହେବ ଏବଂ ଆପଣ ସେଥିରେ ଲାଭବାନ ରହିବେ। ଯଦି ଆପଣ ପୂଜା ପାଠ, ଜ୍ଞାନ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପ୍ରଫେସନ୍ ରହିଛି, ଆପଣ କୌଣସି ଯେମିତି ଭାବରେ ଆପଣଙ୍କର ବହୁତ ସାରା ପାଠ୍ୟପୁସ୍ତକର ବହିର ବିଜନେସ୍ ଅଛି ବା ଆପଣଙ୍କର ଧର୍ମ କାର୍ଯ୍ୟ ଯେମିତି ପୂଜା ଭଗବାନଙ୍କର ଏସବୁର ଯେମିତି ଆପଣଙ୍କର ବିଜନେସ୍ ରହିଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି ଗୋଟେ ମୁଠା ସ୍ୱତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମାନ ସମ୍ମାନ ପ୍ରତିଷ୍ଠା ସବୁ ଫେରି ପାଇବେ। ଏଭଳି ଏକ କିଛି ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ଏଭଳି ଭାବରେ କିଛି ହେବ, ଯେଉଁଦ୍ୱାରା କି ଆପଣ ଯଦି ଆଜି ସେ କାର୍ଯ୍ୟକୁ କିଛି ଷ୍ଟାର୍ଟ କରୁଛନ୍ତି, ତାର ରେଜଲ୍ଟ ଫ୍ୟୁଚରରେ ଆପଣଙ୍କୁ ବହୁତ କିଛି ଦେବ। ଆପଣ ସମ୍ମାନିତ ହେବେ, ଆପଣଙ୍କୁ ମାନ ମର୍ଯ୍ୟାଦା ସବୁକିଛି ମିଳିବ। କୌଣସି ଏକ ହଜି ଯାଇଥିବା ଜିନିଷ ଆପଣଙ୍କ ପାଖରେ ଫେରି ପାଇବେ। ଆପଣଙ୍କୁ ଖୁସି ମିଳିବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ସିନିୟରଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାରା ସାଥ ଦେବ। ବହୁତ ସାରା ଖୁସି ଆଜି ଆପଣ ଆପଣଙ୍କର ଭାଗ୍ୟରୁ ପାଇବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁର ସୁନ୍ଦର ରହିବ। ବ୍ୟବସାୟରେ ବୃଦ୍ଧି ବହୁତ ଅଧିକ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ପୂଜା ପାଠରେ ମନ ବହୁତ ଅଧିକ ଲାଗିବ। ଭଗବାନଙ୍କର ଦର୍ଶନ କରିବା, ପୂଜା ପାଠ, ହୋମ ଯଜ୍ଞ ଏସବୁ ଯଦି ହେଉଛି, ଏଥିରେ ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ଅନେକ ପ୍ରକାରର ବାଧା, ଅନେକ ପ୍ରକାରର କଷ୍ଟରୁ ଆପଣ ନିଜକୁ ବାହାର କରି ଖୁସି ବହୁତ ପାଇବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ। ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ, ସୁନ୍ଦର ସମୟ ବିତେଇବେ। କୌଣସି ଜାଗାରେ ଆପଣଙ୍କର ଆଡ଼ମିସନର ବାଧା ଥିଲା, ଆପଣଙ୍କୁ ସେଇ ସ୍କୁଲ କଲେଜର ଯିବାର ବାଧା ଥିଲା, ବିଦେଶର ବାଧା ଥିଲା, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭିତରର ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ। ଇନଲଜ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଋଣକୁ ନେଇ ଚିନ୍ତା ଅଧିକ ବଢ଼ିବ। ସମସ୍ୟା ଯୁକ୍ତ ରହିଛି ଦିନଟି। ଶିକ୍ଷା କ୍ଷେତ୍ରରେ ବାଧା ରହିବ। ଧନହାନି, ପ୍ରାଣପୀଡ଼ା ଏସବୁ ରହିଛି। କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ଅନ୍ୟମନସ୍କ ହେଉ, ଜାଣିବାରେ ହେଉ ବା କେହି ଠକି ନେଇଯାଇପାରନ୍ତୁ, କିଛି ବି ଗୋଟେ ରହିବ। ବୁଝାମଣା କିଛି ଅଭାବ ରହିବ। କୌଣସି ଏକ କାର୍ଯ୍ୟର ବାଧା କିଛି ଦେଖାଦେବ। କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାରୁ ଚାଲି ଯାଇପାରେ। କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟରେ ବିଶେଷ ଭାବରେ ବୃଦ୍ଧି ରହିବ। ଲୋକ ସମ୍ପର୍କ ଅଧିକ ବଢ଼ିବ। ଯାତ୍ରା ଶୁଭ ରହିବ। କଣ୍ଟାକ୍ଟ କିଛି ହୋଇପାରେ, ଡିଲ୍ କିଛି ହୋଇପାରେ। ଦୂରଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ଯେଉଁମାନେ ମ୍ୟାନେଜମେଣ୍ଟ ଉପରେ ପାଠ ପଢ଼ୁଛନ୍ତି, ମ୍ୟାନେଜମେଣ୍ଟ ହେଲା ବା କୌଣସି ପ୍ରକାରର କାର୍ଯ୍ୟ, ମାନେ ଫାଇନାନ୍ସ ଉପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର କ୍ରେଚ୍ ଅଛି, ପ୍ଲେ ସ୍କୁଲ ଅଛି, ଯେଉଁମାନେ ବିଶେଷ ଭାବରେ ଆର୍କିଟେକ୍ଟ ଅଛନ୍ତି, ତ ଏଇ କ୍ଷେତ୍ର ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିଛି। ବା ଏଇ କ୍ଷେତ୍ରରେ ଯଦି କାର୍ଯ୍ୟ ଆପଣ କାର୍ଯ୍ୟରତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ ବା ଏଇ କ୍ଷେତ୍ରରୁ ଆପଣ ଆଗକୁ ବଢ଼ିବେ। ଯେଉଁମାନେ ବିବାହ କରିନାହାନ୍ତି, ସପୋଜ ଆପଣ କାହାକୁ ପସନ୍ଦ କରୁଥିଲେ, ସେଇ ପୁଅ ବା ସେଇ ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି, ତ ସେଇ କଥା ଯଦି ଆପଣ ଘରେ ଆଲୋଚନା କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କିମ୍ବା କୌଣସି ଜାଗାରେ ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କୌଣସି ଭାବରେ ଏକ ନୂତନ କାର୍ଯ୍ୟ, ନୂତନ ଅପରଚ୍ୟୁନିଟି, ବିଶେଷ ଭାବରେ ଏକ୍ସପୋର୍ଟ ଇମ୍ପୋର୍ଟର କିଛି ଗୋଟେ କାର୍ଯ୍ୟ ଥିଲା ବା ଆପଣ ଫାର୍ଷ୍ଟ ଟାଇମ୍ କୌଣସି ଫରେନ୍ ଯିବାକୁ ଆପଣ ଚାହୁଁଥିଲେ, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିଛି ବା ସେଇ କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ ଏବଂ ସେଥିରୁ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ କୌଣସି IT ପ୍ରଫେସନରେ ଥିଲେ, ନୂଆ ପ୍ରୋଜେକ୍ଟ ବା ବାହାରକୁ ଯିବାକୁ ଚାହୁଁଥିଲେ, ଏହା ତାଙ୍କ ପାଇଁ ଶୁଭ ଫଳ ମଧ୍ୟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।